ଇଣ୍ଡଷ୍ଟ୍ରି ଜଷ୍ଟ ଲାଇକ୍ ଗୋଟେ ଫୁଲ ବଗିଚା। ଏଇଠି ବହୁତ ପ୍ରକାର ଫୁଲ ଅଛି। ଉଡ଼ିଗଲା ବଣି ଫୁଲକିନା, ଉଡ଼ିଗଲା କାନି, କିଆ ବୁଦା ମୂଳେ ଆଲୁଚି ବସିଥିଲା ରସିକିଆ ଟୋକା, ବେଇମାନି ବଡ଼ ବେଇମାନି।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ୍ସକ୍ଲୁସିଭ୍ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋ ସହିତ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ଜଣ ଅତି ପରିଚିତ। ତ ପ୍ରଥମେ ଅନୁ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବି। ସୀତା ବିବାହ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 90 ବର୍ଷ ଭିତରେ ଓଡ଼ିଆ ସିନେମା ପହଞ୍ଚିଛି, କ'ଣ କହିବେ ସେ ବିଷୟରେ?
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଖୁସିର କଥା, ନିଜ ମାଟିର କଥା ଆଉ ପ୍ରାଉଡ଼୍ ଫିଲ୍ କରୁଛୁ ଯେ ଆମ ଓଡ଼ିଶାରେ ପ୍ରଥମେ ଇଣ୍ଡଷ୍ଟ୍ରି ଭାବରେ ପରିଚୟ ପାଇଥିଲା ଆମ ସିନେମା ଇଣ୍ଡଷ୍ଟ୍ରି। ସେବେଠୁ ଏପର୍ଯ୍ୟନ୍ତ ଜର୍ଣ୍ଣି ସମସ୍ତଙ୍କ ସାମ୍ନାରେ ଅଛି, ଆମ ଦର୍ଶକଙ୍କ ସାମ୍ନାରେ ଅଛି, ଆମ କଳାକାର ଫ୍ୟାମିଲିଙ୍କ ସାମ୍ନାରେ ଅଛି। ଯେତେବେଳେ ସିନେମାଟି ଆରମ୍ଭ ହୁଏ, ତା ପଛରେ ବହୁତ ଚିନ୍ତା ଥାଏ, ଡାଇରେକ୍ଟର, ରାଇଟର। ମୁଁ ସବୁବେଳେ କହିଛି ଯେ ଗୋଟେ ୟୁନିଟ୍ ବା ପ୍ରତ୍ୟେକ ମେମ୍ବରକୁ ନେଇକି ଗୋଟେ ସିନେମାଟେ ହେଇଥାଏ। ସେତେବେଳେ ଯଦି ଗୋଟେ ଜିନିଷ କଥା ହେଉଥିଲେ, ଆମେ ଆଜି ଯେଉଁ 2026ରେ ପହଞ୍ଚିଛୁ, ପରିବର୍ତ୍ତନ ହେଇ ହେଇ ଚାଲିଛି। ମଝିରେ ବହୁତ କଥା ଉଠିଲା ଯେ ନାଇଁ, ସିନେମା ହେଉନି, ସିନେମା ଚାଲୁନି, ଥିଏଟର ନାହିଁ, କପି ହେଉଛି। ଆମେ ଯେଉଁ ଗୋଲ୍ଡେନ୍ ଏରା କଥା କହୁଥିଲୁ ସବୁବେଳେ, ଗୋଲ୍ଡେନ୍ ଏରାରେ ଆମର ଯେଉଁମାନେ ଗାର୍ଡ଼ିଆନ୍, ଯେଉଁମାନେ ଆମ ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି ଇଣ୍ଡଷ୍ଟ୍ରି ମାନ୍ୟତା ଆଣିବାରେ ସେମାନଙ୍କର ଅବଦାନ ଅଛି, ସେମାନଙ୍କ ପାଖରେ ସେମାନେ ସେତିକି ଗୁଣି ଥିଲେ ଆଉ ସେମାନଙ୍କର ସେତିକି ନଲେଜ୍ ଥିଲା ସିନେମା ବାବଦୀୟ। ସେମାନେ ସିନେମାକୁ ସିନେମା ଭାବରେ ନେଇକି ଯାଉଥିଲେ ଆଉ ଦର୍ଶକଙ୍କ ପାଇଁ କାହିଁକି ସିନେମାଟିଏ କରୁଛନ୍ତି ସେମାନେ ଭାବୁଥିଲେ। ମୁଁ କହିବି ସିନେମା ଗୋଟେ ଏଜୁକେସନ୍, ତା ଭିତରେ ବହୁତ ଜିନିଷ ଅଛି। ଯେତେବେଳେ ଆମେ କୌଣସି ଜିନିଷକୁ ହାଲକା ନେଇଯାଉ ବା ଲାଇଟଲି ନେଇଯାଉ, ସେତେବେଳେ ସେ କାମର ତା'ର ମାନେ ଜିନିଷଟା ଜଣା ପଡ଼ିଯାଏ, ତା ରେଜଲ୍ଟଟା। ତ ଯେଉଁମାନେ ସିନେମାକୁ ସିରିୟସ୍ ନେଇକି ଥିଲେ, ଯେଉଁମାନେ ଅବିରତ ପ୍ରୟାସ କରିଚାଲିଛନ୍ତି, ସେମାନେ ଆଜି ବି କରୁଛନ୍ତି। ଆଉ ଆଜି ଦେଖନ୍ତୁ, ସେଇ ପରିବର୍ତ୍ତନ ଆସିସାରିଛି, ଯେଉଁଠି ଭଲ ଭଲ ସିନେମା ଆସୁଛି। ଦର୍ଶକଙ୍କ ମୁହଁରେ ସିନେମାର ଆକ୍ଟରମାନଙ୍କର ନାଁ ଅପେକ୍ଷା ଡିରେକ୍ଟରଙ୍କ ନାଁ ଆସୁଛି ଏବେ। ଯେଉଁ ଜିନିଷଟା film is always a directorial platform, ମୁଁ କହିବି ରାଇଟର, ଡିରେକ୍ଟର, ସେତେବେଳେ ଏବେ ତାଙ୍କ ନାଁ ଆସୁଛି। ଏଇ ୟାଠୁ ବଡ଼ କଥା କ'ଣ ହେବ? ଆମେ ପ୍ରଥମେ ଯେତେବେଳେ କହୁଥିଲୁ ପ୍ରଶାନ୍ତ ନନ୍ଦଙ୍କ କଥା, ଯିଏ ଆମ ଇଣ୍ଡଷ୍ଟ୍ରିର ୱାନ୍ ଅଫ୍ ଦ ପିଲର, ତାଙ୍କ ପାଖରେ ଯେତେବେଳେ କାମ କରୁଥିଲୁ, ଯେଉଁ ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ବି ପାଇଛି। ମହମ୍ମଦ ମହସିନଙ୍କ କଥା କୁହନ୍ତୁ, ଗୋବିନ୍ଦ ତେଜଙ୍କ କଥା କୁହନ୍ତୁ, ଯେତେବେଳେ ଆମେମାନେ ତାଙ୍କ ସହିତ ସୁଯୋଗ ପାଇଥିଲୁ କାମ କରିବା, ଆମେ ବ୍ଲେସ୍ଡ। କିନ୍ତୁ ସେଲୁଲଏଡ଼୍ ଫର୍ମାଟ୍ରୁ ଡିଜିଟାଲ୍ ଆସିଯାଇଛି, ଡିଜିଟାଲରେ ବହୁତ ଇଜି ହେଇଯାଇଛି। କିନ୍ତୁ ଇଜିକୁ ଆମେ ଯଦି ତାକୁ ସିରିୟସ୍ ନେଇକି ଭଲ କରିପାରିବା, ଆହୁରି ବେଟର୍ ହେବ ଆଉ ଭଲ ହେଉଛି। ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। Thank you କହିବି ଦର୍ଶକଙ୍କୁ ଯେ ଏଇ ଭଲ ପାଇବା ଏତେ ବର୍ଷ ହେଲା ଦେଇ ଆସିଛନ୍ତି ଆମ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ। ମଝିରେ ମଝିରେ ଟିକେ ନାକୁ ଗୋଟେ ଫ୍ୟାମିଲି ଥିଲେ ଖୁଟଖାଟ ହୁଏ। ସେ ଖୁଟଖାଟକୁ ମାଇନସ୍ କରିକିରି ଯଦି ଆମେ ପଜିଟିଭ୍ ଦେଖିବା, ତ ପଜିଟିଭ୍ ଦେଖିଲେ ଆମେ ପଜିଟିଭ୍ ଆଉଟକମ୍ ବି ପାଇବା ସବୁବେଳେ।
ପିଙ୍କି ମ୍ୟାଡ଼ାମଙ୍କ ଠାରୁ ଜାଣିବା ପାଇଁ।
ଏମିତି ଧରନ୍ତୁ। ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଓଡ଼ିଆ ସିନେମାକୁ ଭଲ ପାଉଥିବା ମୋ ଦର୍ଶକ ବନ୍ଧୁ ଏବଂ ଓଡ଼ିଆ ସିନେମାର ଆମେ ସବୁ କଳାକାର ବୃନ୍ଦ ତଥା ଟେକ୍ନିସିଆନ୍ସ, କାରଣ 90 ବର୍ଷ ମାନେ ଇଜ୍ ଅ ବହୁତ ବଡ଼ ନମ୍ବର। ରାଜ କପୁର ଗୋଟେ କଥା କହିଥିଲେ ଯେ ପ୍ରତ୍ୟେକ 10 ବର୍ଷରେ ଥରେ ଦର୍ଶକଙ୍କର ରୁଚି ଚେଞ୍ଜ ହୁଏ, ତେଣୁ ଜେନେରେସନ୍ ଚେଞ୍ଜ ହୁଏ। ତେଣୁ ଭାବନ୍ତୁ, 90 ବର୍ଷରେ ମାନେ କେତେ ରୁଚି ଚେଞ୍ଜ ହେଇଥିବ ଦର୍ଶକଙ୍କର। ଏଇଠି ଅନୁ ଯେମିତି କହୁଥିଲେ, ବହୁତ ଚେଞ୍ଜେସ୍ ଆସିଛି। ଯେମିତିକି ପ୍ରଥମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ତାପରେ ଆପଣଙ୍କର ଇଷ୍ଟମ୍ୟାନ୍ କଲର୍ ଫିଲ୍ମ ଆସିଲା, ତାପରେ ଆଣ୍ଡ ସେଇ ସମୟରେ ଅବଭିୟସଲି ରିଲ୍ ବାଲା ଥିଲା ଆମର, ଯେଉଁ ମାନେ ଆନାଲଗ୍ ଥିଲା ସିଷ୍ଟମ୍। ତାପରେ ଡିଜିଟାଲ୍ ଆସିଲା ଏବଂ ହଁ, ସେଲୁଲଏଡ଼ରୁ ଡିଜିଟାଲ୍ ହେଲା ଏବଂ ଡିଜିଟାଲ୍ ପରେ ଆଉ ଗୋଟେ ଜିନିଷ ଆସିଛି, ଯେଉଁଟାକୁ ଆମେ କହିବା not exactly AI but satellite, ଯେଉଁ OTT concept. ତେଣୁ ଇଏ ସବୁ ଜିନିଷ ଗୁଡ଼ିକ ଆଣ୍ଡ ମୁଁ ଭାବୁଛି we both ମାନେ ଟେକ୍ନିକାଲ ଦେଖିବାକୁ she is my senior in film industry. ଆମେ ମାନେ 20 ବର୍ଷ ହେଇଗଲା, ତାର ଆଉ ଟିକେ ଅଧିକ 25 ବର୍ଷ ଖଣ୍ଡେ ହେଇଥିବ। ତେଣୁ ଆମେ ଦୁଇଟା ଜିନିଷ ଦେଖିପାରିଛୁ, ସେଲୁଲଏଡ଼୍ ବି ଦେଖିଛୁ, ଡିଜିଟାଲ ଫର୍ମାଟ୍ ବି ଦେଖିଛୁ। ତେଣୁ I feel କି ମାନେ our generation is much more blessed ଏବଂ ସିନେମାର ଦେଖନ୍ତୁ, ଦେଖିବାକୁ ଗଲେ ତ ବହୁତ ପ୍ରୋବ୍ଲେମ୍, କାରଣ ସବୁବେଳେ nothing is perfect in this world. ସବୁବେଳେ ଗୋଟେ ପରଫେକ୍ସନ୍ ପାଇଁ ଆମେ ସବୁବେଳେ କାମ କରୁ। ସବୁ ଇଣ୍ଡଷ୍ଟ୍ରିର କିଛି ନା କିଛି ମାନେ ପ୍ରୋବ୍ଲେମ୍ ଅଛି। ଯେତେବେଳେ 99 ଆମର ବାତ୍ୟା ଆସିଲା, ତାପରଠୁ ଆମ ଇଣ୍ଡଷ୍ଟ୍ରିର ଅଣ୍ଟା ଭାଙ୍ଗି ଯାଇଥିଲା। ତାପରେ ଯାହା ବି କୁହନ୍ତୁ, ସରକାରୀ ପ୍ରୋତ୍ସାହନର ଅଭାବ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିନିଷରେ କେଉଁଠି ନା କେଉଁଠି ଆମ ଇଣ୍ଡଷ୍ଟ୍ରି ଟିକେ ପଛକୁ ପଳେଇଲା, ହଲ୍ ହେଇପାରିଲାନି। ଏବଂ ତାପରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଆମେ ଶୁଣିବାକୁ ପାଇଲେ ଯେ ଅନେକ ଗୁଡ଼ିଏ ଯେଉଁ ବ୍ଲାକ୍ ମନି ଯେଉଁ କହନ୍ତି, ମାନେ ଚିଟ୍ ଫଣ୍ଡ ବାଲା ଆପଣଙ୍କର, ହଁ, ଇଏ ସବୁ ମାନେ ସିନେମାରେ ମାନେ ପଇସା ଲଗେଇବାକୁ ଷ୍ଟାର୍ଟ କଲେ।
ସାଙ୍ଗେ ସାଙ୍ଗେ ପରିଚିତ ହେବାର ଯେଉଁ
ତେଣୁ କେଉଁଠି ନା କେଉଁଠି ସିନେମା ଟିକେ ବଦନାମ ହେବାକୁ ଆରମ୍ଭ ହେଲା। କିନ୍ତୁ କରିବା ଲୋକ ଯିଏ ଭଲ କାମ କରେ, ସିଏ ତାର ଲକ୍ଷ୍ୟ ଠିକ୍ ରଖିଥାଏ। ତେଣୁ ଇଣ୍ଡଷ୍ଟ୍ରି ଏବେ ଆଉ ଗୋଟେ ବହୁତ ବଢ଼ିଆ ଶୁଭ ବେଳା ଆସିଛି, ଯେଉଁ ବେଳାରେ କି ବଢ଼ିଆ ବଢ଼ିଆ ଫିଲ୍ମ ହେଉଛି। ଆଉ
ମାନେ ଆମେ ଯଦି କହୁଛେ ଯେ ଟେକ୍ନିକାଲି ସାଉଣ୍ଡ, ଆକ୍ଟର୍ସ ମାନେ ବହୁତ ଭଲ ପରଫର୍ମ କରୁଛନ୍ତି। ଆଉ ଏଇ ଜେନେରେସନରେ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କ ପାଖରେ ସେ ନ୍ୟାଚୁରାଲ୍ ଆକ୍ଟିଂ ଅଛି। ଇଭେନ୍ ମୁଁ ବରବଧୂ ଯେତେବେଳେ ଦେଖିବାକୁ ଯାଇଥିଲି, ସେ ଶିବାନୀ ହୁଅନ୍ତୁ, ଶୈଳେନ୍ଦ୍ର ଫାଣ୍ଟାଷ୍ଟିକ୍ ଜବ୍।
ପରଫେକ୍ଟ।
ମାନେ ଯେଉଁ ଠେରାव ଥାଏ ଆକ୍ଟିଂରେ, ଯେଉଁ ଜିନିଷ ଗୁଡ଼ାକ ଆକ୍ଚୁଆଲି ମୁଁ ପର୍ସନାଲି ବହୁତ ଦିନ ହବ ଅପେକ୍ଷା କରିଥିଲି।
ଆଉ ଡାଇରେକ୍ସନ୍ ଯଦି ଦେଖିବେ ବି
ନାଇଁ, ମୁଁ ନାଇଁ, ଆଉ ଗୋଟେ, କିନ୍ତୁ ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ଚାହିଁବି ଯେ ଆଜି 90 ବର୍ଷ ଆମେ ପାଳନ କରୁଛେ, କିନ୍ତୁ ବର୍ତ୍ତମାନ ଜେନେରେସନର ଯେଉଁ ଜିନିଷଟାକୁ ଆମେ ଆଜି ଆପ୍ରିସିଏଟ୍ କରୁଛେ, ଆମେ ଯଦି ପୁରୁଣା ପିକ୍ଚର ଦେଖିବା, ସେ ସ୍ତ୍ରୀ କୁହନ୍ତୁ, କା କୁହନ୍ତୁ, ଯେଉଁ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏରାର ବି ଯେଉଁ ପିକ୍ଚର ଥିଲା, ଆମେ ସାମୁଏଲ ବାବି, ଆମେ ଯେଉଁମାନଙ୍କ ସବୁ ନାଁ ଆମେ ପଢ଼ିଛେ ଏବଂ ଯେଉଁମାନଙ୍କୁ ଆମେ ଦେଖୁଥିଲେ ସବୁ ଦୂରଦର୍ଶନ, ଆମକୁ ଯେତେବେଳେ ମୌକା ମିଳୁଥିଲା।
ୟେସ୍, ଡୋରା କୁହନ୍ତୁ, ଡୋରା,
ଗୋଟେ କଥା କହିବି, ଯଦି କାଲି ପ୍ରଶାନ୍ତ ନନ୍ଦ ସାର୍ କହୁଥିଲେ, ସେ 22-23 ବର୍ଷ ଭିତରେ ଜାତୀୟ ସ୍ତରରେ ହିନ୍ଦୀ ଫିଲ୍ମର ନିର୍ଦ୍ଦେଶନା ଦେଉଥିଲେ, ସେ ବମ୍ବେରେ ରହିକିନା ଇଏ କରୁଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ କଥାଟା ହିଁ କହୁଛି ଯେ ଆଜି ଆମେ ଯେଉଁ କଥାଟାକୁ ପ୍ରଶଂସା କରୁଛେ, ସେଇ ଘଟଣା ସବୁ ଘଟି ଯାଇଛି ଅଲରେଡ଼ି।
ଆଜ୍ଞା,
ଆମର ଓଡ଼ିଶାରେ ମଧ୍ୟ ସେମିତି ଆକ୍ଟିଂ ହେଉଥିଲା। ଆପଣଙ୍କର ତାଙ୍କ ନାଁ କ'ଣ, ଯେଉଁ ମାନେ ଦୁଃଖୀରାମ ସ୍ୱାଇଁଙ୍କ କଥା କୁହନ୍ତୁ,
ଦୁଃଖୀରାମ ସ୍ୱାଇଁ, ହଁ,
ଦୁଃଖୀରାମ,
ବହୁତ ଲୋକ ଅଛନ୍ତି। ମାନେ ମୋତେ ତ ମୋର ହେମନ୍ତ ସାର୍,
ହେମନ୍ତ ଦାସ, ଦୁଃଖୀରାମ
ହେମନ୍ତ ଦାସ।
ମାନେ କ'ଣ ଆକ୍ଟିଂ, ମାନେ ମୋତେ ଲାଗେ ସେମାନେ ଯଦି ବର୍ତ୍ତମାନ ଯୁଗରେ ଥାନ୍ତେ, ଉଫ୍, କ'ଣ ହେଇଥାନ୍ତା। ନାଇଁ, ମୋତେ ତ ସୁଜାତା ଆନନ୍ଦ କୁହନ୍ତୁ, ମାନେ ଅଲ୍ ଟାଇମ୍ ଫେଭରେଟ୍ ଲାଗନ୍ତି ସେ।
କୋଉଠି ୱାର୍ଲଡ ଷ୍ଟାର।
ମାନେ ଏସବୁ ନାଁ ଗୁଡ଼ିକ ତେଣୁ ବର୍ତ୍ତମାନ ପିଢ଼ି ସେମାନଙ୍କୁ ଦେଖିପାରୁନାହାନ୍ତି। ତେଣୁ ମୁଁ ଏତିକି ମୋର ଆଗ୍ରହ ରହିବ ଯେ ଆମର ଗୋଟେ ଯେଉଁ ଆମର ବର୍ତ୍ତମାନର ପିଢ଼ି, ସେମାନେ କ'ଣ କରୁଛନ୍ତି ନା, କେଉଁଠି ନା କେଉଁଠି ଯେହେତୁ ଆମର ଆର୍କାଇଭ୍ର ଟିକେ ସୁବିଧା ନାହିଁ, ସେମାନେ ଆମର ସିନେମା ଦେଖିପାରୁନାହାନ୍ତି, କାରଣ ଡିଜିଟାଇଜେସନ୍ ହେଇନି, ୟୁଟ୍ୟୁବରେ ଆସିନି, ତ ସେମାନେ ଭାବୁଛନ୍ତି they are very smart.
ଆଜ୍ଞା,
But ମୁଁ କହିବି ଯେ ଏଭ୍ରି ଜେନେରେସନ୍ ତାଙ୍କ ସମୟ ହିସାବରେ ସ୍ମାର୍ଟ ଥିଲେ, ଆଣ୍ଡ ଆମେ ମଧ୍ୟ we are also smart. ଆମେ ସେଇଟା we are also smart, ଆମେ ଯୁଗ ସହିତ ତାଳ ଦେଇକି ଚାଲୁଛୁ।
but Pinki, ମୁଁ
ତେଣୁ ବର୍ତ୍ତମାନ ପିଢ଼ି ମଧ୍ୟ ଟିକେ ହମ୍ବଲ ହେବା କଥା, ସେମାନେ ମଧ୍ୟ ସେତିକି ରେସ୍ପେକ୍ଟ ରଖିବା କଥା।
ଏଇଠି ଗୋଟେ କଥା କହିବି ପିଙ୍କି, ବର୍ତ୍ତମାନଙ୍କର ଯେମିତି କହିଲି, ସମସ୍ତେ ଏତେ ଭଲ କାମ କରୁଛନ୍ତି। ଯେତେ ନୂଆ ଫିଲ୍ମ ଆସିଛି ମୁଁ ସବୁ ଦେଖିଛି, କେବଳ ଗୋଟେ ଗୋଟେ ମିସ୍ କରିଯାଏ ଯେତେବେଳେ ଯଦି ଅଲଗା କାର୍ଯ୍ୟକ୍ରମ ଥାଏ। ମୁଁ ସବୁ ଏଇଥିପାଇଁ ଦେଖିବାକୁ ଯାଏ ଯେ ଆମ ଏଇ ଜେନେରେସନ୍ ମାନେ କେମିତି କାମ କରୁଛନ୍ତି। ଡିରେକ୍ସନ୍ ମାନେ ତ, ଡିରେକ୍ଟର ଯେଉଁମାନେ ତ ବହୁତ ଭଲ ହିଁ, ସେମାନେ ଆଗରୁ ଚେଷ୍ଟା କରି ଆସୁଥିଲେ ଆଉ ସେମାନଙ୍କର ଆପ୍ରୋଚ୍ ଥିଲା ଯେ ଆମେ କେତେବେଳେ ଭଲ କଣ୍ଟେଣ୍ଟ ଆଣିବୁ। ହୁଏତ ତାଙ୍କୁ ସବୁ ଜିନିଷର ଗୋଟେ ସହଯୋଗ ମିଳୁନଥିଲା, ବଟ୍ ଏବେ ସେଇ ସମୟ ଆସିଯାଇଛି, ସେଇ ସହଯୋଗ, ସେଇ ସୁବିଧା, ସବୁ ଜିନିଷ।
ପରଫେକ୍ଟ।
କାହିଁକିନା ଆମ ଟେକ୍ନିସିଆନ୍ ମାନେ ସବୁ ଜାଗାରେ ବହୁତ ଭଲ କାମ କରୁଛନ୍ତି, not in Odisha, ସେମାନେ ୱାର୍ଲଡ଼ରେ ଯାଇକି ୱାର୍ଲଡ଼ ଲେଭେଲରେ କାମ କରୁଛନ୍ତି।
ପୁରା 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 ମୁମ୍ବାଇରେ ମାନେ ବିହାଇଣ୍ଡ କ୍ୟାମେରା ସବୁ ଓଡ଼ିଆ ହିଁ।
ଆମ ସବୁ ମାନେ ସବୁ ଟେକ୍ନିକାଲିଟି, ମାନେ ଟେକ୍ନିସିଆନ୍ ସମସ୍ତେ କରୁଛନ୍ତି।
ହଲିଉଡ଼ରେ ବି ଆମର କାମ କରୁଛନ୍ତି।
ତ ଯଦି ଆମେ ଆମ କଥା କହୁଛେ, ମୁଁ କହିବି କେଉଁଠି ନା କେଉଁଠି ଆମ ପରସ୍ପରର ଭିତରେ ଯେଉଁ ଇଗୋ, ମୁଁ କହେ ସବୁବେଳେ ସେଇ ଜିନିଷ, ସେ ପରସ୍ପର ଭିତରେ ବେଳେ ବେଳେ ଆସିଯାଏ, ହଁ କାଳେ କାହାର ଭଲ ହେଇଗଲା କି ନାହିଁ, ଆମର ବି ଭଲ ହଉ।
ସେଇଟା କ'ଣ ଡେଫିନାଇଟ୍? ହଁ,
ଭଲ ସମସ୍ତଙ୍କର ହେଲେ ହିଁ ଗ୍ରୋଥ୍ ହେବ। ତ ଆମେମାନେ ଏବେ ସମସ୍ତେ ଚେଷ୍ଟା କରୁଛୁ। I am really happy କି ମୁଁ କହିବି ଆମେ ରାଦର ଦେନ୍ ଆମେ ନେଗେଟିଭ୍ କଥା ହେବା ଅପେକ୍ଷା ଆମେ ଯଦି ସେଇ ପଜିଟିଭ୍କୁ ଆସିବା, ସିନେମା ପୁଣି ଥରେ ବହୁତ ଭଲ ହେବା ଆରମ୍ଭ କରିଛି। ଏଇଟା ମୁଁ କହୁଛି, ମୁଁ ନିଜେ ଯାଇକି ଏବେ ସବୁ Cinema ଦେଖି ସାରିଲିଣି, ଗୋଟେ ଗୋଟେ ସିନେମା ଛାଡ଼ିକିରି।
ନାଇଁ, that's true. ନାଇଁ,
ବହୁତ ଭଲ ହେଇଛି। କିନ୍ତୁ ଏଇ ଯେଉଁ ଜେନେରେସନ୍ ଅଛି, ମୁଁ କହିବି ଯେ they are now dedicated, they are now polished, ସେମାନେ ବହୁତ ବଢ଼ିଆ କରିଛନ୍ତି।
ସେ energy ଲେଭେଲଟାକୁ ତାକୁ ଚ୍ୟାନେଲାଇଜ୍ କରିବାର ଅଛି ପ୍ରପର ଇଏରେ, ଦେନ୍ ପ୍ରପର ମାନେ ମୁଁ ମୋର କହିବା କଥା ହେଉଛି ଯେ that should be a balance.
Channelize କରିବାର ଅଛି ମ୍ୟାଡ଼ାମ୍।
ସେମାନଙ୍କର ଏନର୍ଜି ଏବଂ ପୁରୁଣା ପିଢ଼ିର ଏକ୍ସପିରିଏନ୍ସ, ଇଏ ସବୁ ଗୁଡ଼ିକୁ ନେଇକି ଯଦି ଆମେ ଆଗେଇବା, ତାହେଲେ ଆମ ଇଣ୍ଡଷ୍ଟ୍ରିର there be no looking back.
ବାସ୍, Last ମୁଁ ଖାଲି ଗୋଟେ ପଦ କହିବି, ମ୍ୟାଡ଼ାମ୍ କ'ଣ କହୁଥିଲେ କହିବେ। ଏଇ 10 ବର୍ଷ ଭିତରେ ଆମେ ଆମ ଓଡ଼ିଶା ପ୍ରତିଷ୍ଠାର ଯଦି କହିବା 100 ବର୍ଷ, ଫିଲ୍ମର ଓଡ଼ିଆ ପ୍ରଥମ ଫିଲ୍ମର ବି 100 ବର୍ଷ ପୂରଣ କରିବା, କିପରି ଦେଖୁଛନ୍ତି? ଆଉ କ'ଣ କହୁଥିଲେ ଆଗ କହିଦେବେ ତାପରେ।
ନାଇଁ, ମୁଁ କହିଲି ଯେ ଯେତେବେଳେ ଆମେ ସମସ୍ତେ ଗୋଟେ, ଆପଣମାନଙ୍କର ବି ସେତିକି ଦାୟିତ୍ୱ, ଯେତେବେଳେ ଆସନ୍ତି ଗୋଟେ କଭରେଜ୍ କରନ୍ତି ଗୋଟେ ଫିଲ୍ମର, ମୁଁ କହିବି ଯେ ଜେନୁଇନ୍ ରିଭ୍ୟୁ କରନ୍ତୁ, ସେଇ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚୁ। ଯେମିତି ପ୍ରଶ୍ନ ଉଠେ ଯେ ନାଇଁ କିଛି ନାହିଁ, ଆମେ ଖାଲିଟାରେ କହିଦେବା, ବଟ୍ ସମସ୍ତେ ହୁଏତ 100 ମାର୍କ ନ ପାଇପାରନ୍ତି।
କିନ୍ତୁ ସେଇ ଯେଉଁ କଥା କହିଲେ ରିଭ୍ୟୁ କରିବା କଥା, ଏବେ ମୁଁ ରିସେଣ୍ଟଲି ଦୁଇଟା ଦେଖିଛି।
କନଷ୍ଟ୍ରକ୍ଟିଭ ରିଭ୍ୟୁ।
ସେଇ କଥାଟା କହୁଛି। ଏବେ ରିସେଣ୍ଟଲି ଦେଖିଛି ଆପଣଙ୍କର ମୁରବୀ ଦେଖିଲି ଏବଂ ବିନ୍ଦୁସାଗର ଦେଖିଲି। ତା ମୁଁ ନିଜେ ଆସିକିନା ଫେସବୁକ୍ରେ ପୋଷ୍ଟ କରିଛି, ତାପରେ ମୋର ଯେଉଁ ହିସାବରେ ଇଏ କରିଛି। ଆଗରୁ ଯଦି ଆମେ ଯେକୌଣସି ଫିଲ୍ମ ଆପଣ ଦେଖୁଥିବେ, ଆମେ ଯାଉଥିଲୁ, ଏଇଟା ଆମର ଅରିଜିନାଲ୍ ଫିଲ୍ମ, ଏଇଟା ନୋ କପି। କିନ୍ତୁ ଆମେ ଆସି ଦେଖିଲା ବେଳକୁ ଗୋଟେ ଦିନ ପରେ ସେଇଟା ଆସିଥିବ ନେଟ୍ରେ ଯେ ଏଇଟା କାହାର କପି ହେଇଛି ଗୋଟେ।
ନାଇଁ, ଶୁଣନ୍ତୁ, କପି ଦୁନିଆରେ, ସରି, ଆପଣ ମହାଭାରତ ରାମାୟଣଠୁ ବଡ଼ ଷ୍ଟୋରି ନାହିଁ। ସମସ୍ତେ କିଛି ନା କିଛି ସବୁ କପି ଆଣ୍ଡ ପ୍ରତ୍ୟେକ ଇଣ୍ଡଷ୍ଟ୍ରି କପି କରିବା, ଆଡପ୍ସନ୍ କରିବା ଭିତରେ ଫରକ ଅଛି। ମୁଁ ଯଦି କାହାଠୁ ଗୋଟେ ୱାନ୍ ଲାଇନ୍ ଆଣୁଛି, ଗୋଟେ ଷ୍ଟୋରିର ଆଡପ୍ସନ୍ କରୁଛି ଫ୍ରେମ୍ ଟୁ ଫ୍ରେମ୍ ନ, ଆପଣ ଯଦି ଫ୍ରେମ୍ ଟୁ ଫ୍ରେମ୍ କପି କରୁଛନ୍ତି ଆଉ ଯଦି ବେଟର୍ କରିପାରିଲେ ତାହେଲେ ଆପଣଙ୍କର ନାଇଁ, ବେଟର୍ ଆପଣ ଗୋଟେ ଜାଗାରେ କୁହନ୍ତୁ, ଜଣେ 100 କ୍ରୋର୍ସ ଖର୍ଚ୍ଚ କରିଥିବେ, ଆପଣ ସେଠି କହିବେ ମୁଁ 20-25 ଲକ୍ଷ ଖର୍ଚ୍ଚ କରି କରିବି, ହେଇପାରିବ କି?
copy ନୁହେଁ। ତାର ବି ସେଇଟା ଇଏ ସେମିତି ତ କରୁଥିଲେ, କିନ୍ତୁ
ହେଇପାରିବନି। So if you are doing copy, ତାହେଲେ ଆପଣ ମାନେ ମୁଁ କହୁନି କପିଟା ଖରାପ, କିନ୍ତୁ ଆପଣ ଏମିତି କରିବେ ଯେଉଁଟାକି ତାଙ୍କଠୁ ବେଟର୍ କରନ୍ତୁ।
ବାସ୍, ବାସ୍।
ତାହେଲେ
ଗୁରୁଠାରୁ ଶିଷ୍ୟ ଅଧିକା ହେଲେ ଯାଇକି ନା ଇଏ।
ତ ଏବେ କଥା ହେଉଛି ମାଟିରେ ବହୁତ କାହାଣୀ ଅଛି। ଏବେ ସମସ୍ତେ ପ୍ରୟାସ କଲେଣି। We should encourage and appreciate and welcome. ଏଇ ତିନୋଟି ଜିନିଷ ରହିବା ଦରକାର। ଆମେମାନେ ସମସ୍ତେ ଇଣ୍ଡଷ୍ଟ୍ରିରେ ଅଛୁ, ଯେଉଁମାନେ ଭଲ କାମ କରୁଛନ୍ତି ମୋଷ୍ଟ welcome. ଆମମାନଙ୍କର ସମସ୍ତଙ୍କର ଗୋଟେ ୟୁନିଟି ରହିବା ଦରକାର ପରସ୍ପର ପ୍ରତି। ଭଲ ସିନେମା ହେଉଛି, ଆମେ ସମସ୍ତେ ଦେଖିବା। ଆଉ ଯେଉଁମାନେ 10 ବର୍ଷର ଲକ୍ଷ୍ୟ ଦେଖନ୍ତୁ, ଏବେ ଅଲରେଡ଼ି ଆରମ୍ଭ ହେଇଗଲାଣି।
10 ବର୍ଷର ଲକ୍ଷ୍ୟ।
ଆମମାନଙ୍କ ଭିତରେ ସେଇ ଭାଇଚାରା ଅଛି, ଭଲ ପାଇବା ଅଛି। ଆମେ ପ୍ରତ୍ୟେକ ଯେତେବେଳେ ଯେଉଁ ଛୋଟ ମୋଟ, ମୁଁ କହେ ନା, ପଜିଟିଭ୍ ମାଇଣ୍ଡଟା ଆଗ ନେଗେଟିଭ୍ ନିଏ। ଯେତେବେଳେ କିଛି ଆସେ ଗୋଟେ ଜିନିଷ, ଆପଣ ବି ଆସନ୍ତି, ଯେତେବେଳେ ଫାଇଟ୍ ଚାଲିଥାଏ ବହୁତ ଗୁଡ଼ିଏ କଭରେଜ୍ ହୁଏ ଦେଖାଇବା ପାଇଁ, ବଟ୍ କିଛି ଭଲ ଜିନିଷ ବି ଅଛି, ବହୁତ ଭଲ ଜିନିଷ ଅଛି। ସେଇ କଭରେଜ୍ କରନ୍ତୁ, ତାକୁ ବି ଦେଖାନ୍ତୁ। ଆଉ 10 ବର୍ଷ ମୁଁ କହିବି ଯେ କେବଳ ବର୍ଷ ନୁହେଁ, ସିନେମା ହେଉଛି ସବୁବେଳେ ରହିଯାଏ। ଆର୍ଟିଷ୍ଟ ସମସ୍ତଙ୍କ ହୃଦୟରେ ରହିଯାଆନ୍ତି। ଆର୍ଟିଷ୍ଟ ଗଲା ପରେ ବି, ତାଙ୍କ ଜୀବନ ଚାଲିଗଲା ପରେ ବି ସେ ସବୁ ଲୋକଙ୍କ ହୃଦୟରେ ସ୍ଥାନ ରହେ, ମାନେ ହୃଦୟରେ ଥାଆନ୍ତି। ଏଇଥିପାଇଁ ଯେ ତାଙ୍କ ଅଭିନୟଟା ସେମାନେ ସମସ୍ତଙ୍କ ମନରେ ଏମିତି କାମ କରିବା ଦରକାର, ଛାପ ଛାଡ଼ିକି ଯିବା ଦରକାର। ଆଉ ଯେଉଁ ଗାର୍ଡ଼ିଆନଙ୍କ ବିଷୟରେ ଆମେ କହୁଛୁ, ସେମାନେ ହେଉଛନ୍ତି ଆମ ପାଇଁ ଏକ୍ଜାମ୍ପଲ୍, ସେମାନେ ହେଉଛନ୍ତି ଇନଷ୍ଟିଟ୍ୟୁସନ୍। ଆମେ ତାଙ୍କଠୁ ଶିଖୁଛୁ, ସେମାନଙ୍କଠୁ ହିଁ ଆମେ ଶିଖୁଛୁ। ଆଜି ବି ଯଦି କହୁଛନ୍ତି ଜେନେରେସନ୍ ମାନେ ନା, ତାଙ୍କ ସିନେମା ଦେଖନ୍ତୁ, ସେମାନେ କେମିତି ଅଭିନୟ କରୁଥିଲେ ଦେଖନ୍ତୁ, ସେମାନେ କେମିତି କାମ କରି ଆସିଛନ୍ତି ଦେଖନ୍ତୁ, ଆପଣ ବହୁତ ଜିନିଷ ଶିଖିପାରିବେ।
ମୁଁ ମୋର ଲାଷ୍ଟ ୱାର୍ଡ଼ରେ କହିବି ଯେ ଆମର ଆଜି 90 ବର୍ଷ ହେଇଗଲା। ସୋ ଆମେ ଆମ ଇଣ୍ଡଷ୍ଟ୍ରି ଜଷ୍ଟ ଲାଇକ୍ ଗୋଟେ ଫୁଲ ବଗିଚା। ଏଇଠି ବହୁତ ପ୍ରକାର ଫୁଲ ଅଛି। ଟଗର ଫୁଲ ଅଛି ଯେଉଁଟାକି ସବୁଦିନ ଫୁଟନ୍ତି, ଫୁଟେ। ଏଇଠି ଏମିତି ବି ମାନେ ଫୁଲ ଅଛି ଯେଉଁଟାକି ପଙ୍କରେ, ଯେମିତି ପଦ୍ମ, ମାନେ ବହୁତ କଷ୍ଟ କରିକି ବି ଫୁଟନ୍ତି। ଆଉ କିଛି ବି ଫୁଲ ଅଛି ଯେଉଁଟାକି ମାନେ ବର୍ଷରେ ଥରେ ଅଧେ ଫୁଟନ୍ତି। ତେଣୁ ବହୁତ ପ୍ରକାର କଣ୍ଟା ଗଛ ବି ଅଛି। ତେଣୁ ଇଏ ଏବଂ ସବୁର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛି ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେମିତି ଯେଉଁଟାକୁ ମୁଁ ସବୁବେଳେ ମାନେ ଇମ୍ପୋର୍ଟାନ୍ସ ଦେଇ ଆସିଛି ଯେ every contribution has to be quantitative, ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, କ୍ୱାଲିଟେଟିଭ୍ କଣ୍ଟ୍ରିବ୍ୟୁସନ୍। ତେଣୁ ସେଥିପାଇଁ ଆମେ ସମସ୍ତେ ଆଗଭର ହେବା କଥା। ଏବଂ ଏଥିରେ ମିଡ଼ିଆର ଯେଉଁ ଭାଇମାନେ ଅଛନ୍ତି, ଆପଣମାନେ ଅଛନ୍ତି, ଆପଣଙ୍କର ବହୁତ ଗୋଟେ ରହୁଛି ରେସ୍ପନ୍ସିବିଲିଟି। ଠିକ୍ ଅଛି, ଟିଆରପି ପାଇଁ ଆପଣ ଦେଖାନ୍ତୁ, କଳି ଝଗଡ଼ା ବି ଦେଖାନ୍ତୁ। ଅବଶ୍ୟ ଦି ହାତରେ ତାଳି ବାଜୁଛି। ମୁଁ ଯେଉଁ ଫ୍ରାଟର୍ନିଟିର ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ, ତାଙ୍କୁ ବି କହିବି ଯେ ଆମେ ମୌକା ବି କାହିଁକି ଦେବା ଆପଣମାନଙ୍କୁ? ସେଇଟା ବି ଗୋଟେ ଆମର ଭୁଲ ରହିଯାଉଛି। କାରଣ ମୋତେ ଲାଗେ ଯେ ଯେଉଁ ପ୍ରକାର ଅହଙ୍କାର ହେଲା କି ଗର୍ବ ହେଲା, ଆମ ଫ୍ୟାମିଲି ଏଇଟା, because ଏଇ ଫ୍ୟାମିଲିରେ ମୁଁ ଜାଣିଛି ତମେ କେତେ ପାଣିରେ, ମୁଁ କେତେ ପାଣିରେ, ସେ କେତେ ପାଣିରେ। ତେଣୁ ଆମ ଭିତରେ ସେଇ ପ୍ରଭେଦଟା ନ ରହିକି, ଠିକ୍ ଅଛି, when we go to a different, ଆମେ ଗୋଟେ ପବ୍ଲିକରେ ଗଲେ କିମ୍ବା ଅନ୍ୟ କେଉଁ ଜାଗାରେ ଗଲେ, ତ ସେଇଠି ଆମେ ଆମର ଯେଉଁଟା ଦରକାର ଅଛି ଆମେ ସେ ଜିନିଷଟାକୁ ଦେଖେଇଲେ ସେତିକି stardom, but when it comes to our family, then we all are equal. So it's our love. But 90 ବର୍ଷ ଏତେ କଷ୍ଟ ସହିକି ବି ଆଜି ଆମେ ଏକାଠି ହେଇପାରିଛେ, ଏଇଟା ଇଟସେଲ୍ଫ ମୋତେ ଲାଗୁଛି ଏଇଟା ଗୋଟେ ମାନେ ଯିବା ଗର୍ବର ନୁହେଁ, ଏଇଟା ଯିବା କଥା ଆମର ଯେଉଁ କ'ଣ ସେଇଟା କହୁଛନ୍ତି, ଯେଉଁ ନାଁ ଲେଖା ହେଉଛି, କ'ଣ ସେଇଟା? ନାଇଁ, ଆରେ ଯେଉଁ ସବୁ ଆୱାର୍ଡ଼, ହଁ, ରେକର୍ଡ଼ ହେବା କଥା।
ବୁକ୍ ଅଫ୍ ରେକର୍ଡ।
କି ରେକର୍ଡ ତାକୁ କୁହନ୍ତି, ୱାର୍ଲଡ ରେକର୍ଡ ଯୋଉ।
Book of Record, World Book of Record.
ହଁ, ତାର ନାଁଟା କ'ଣ ଅଛି କହିଲି ଯୋଉ?
Guinness
Guinness world ରେକର୍ଡକୁ ଯିବା କଥା।
ପ୍ରୋଗ୍ରେସିଭ ଚିନ୍ତାଧାରା ରହିଲେ, ପ୍ରୋଗ୍ରେସିଭ ଥଟ୍ ରହିଲେ, ଆଉ ଆମେ ଯେତେବେଳେ ଚେଷ୍ଟା କରୁଛୁ, ଇଣ୍ଡଷ୍ଟ୍ରି ଗୋଟେ ଛୋଟ କଥା ନୁହେଁ, ବହୁତ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦିଏ।
ନିହାତି।
ଲୋକ ଯେତେବେଳେ ଟିକେଟ୍ କାଟିକି ଆସନ୍ତି
ହଉ ଚାଲ, ତୋର ମୋର ଗୋଟେ ଗୀତ ଗାଇଦେବା ସେଥିପାଇଁ।
You are a singer.
ଗାଇଦିଅନ୍ତୁ, ମିଶିକି ଗାଇଦିଅନ୍ତୁ।
ସୁର ଉଡ଼ିଗଲା।
ହଁ, ହେଇଯାଉ ହେଇଯାଉ।
ଯେତିକି ମନେ ଅଛି।
ହଁ, ଯେତିକି ଯେତିକି।
ଓକେ, ସେଠି ଗୀତ ଚାଲିଛି ନା, ମୁଁ କହିଲି ଗୀତ ଗୋଟେ। ହଁ, ମନେ ଅଛି ତ ତୋର? ଓକେ, ୱାନ୍। ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆଲୁଚି ବସିଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ଭାକୁମ ଭାକୁମ
କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ପୁଣି ସେଇ ବୋଧେ ରସିକିଆ ଟୋକା ଆରେ ଡାକତର ବନି ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି। Thank you so much.
All are iconic.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଏଭଳି ଏକ ଦିନରେ ଆପଣମାନେ ମୋତେ ଟିକେ ସମୟ ଦେଇଥିଲେ। ଆମ ଦର୍ଶକମାନଙ୍କୁ ମଧ୍ୟ ଅନେକ କଥା କହିଛନ୍ତି, ଗୂଢ଼ କଥା କହିଛନ୍ତି, ଓଡ଼ିଆ ସିନେମାକୁ କିପରି ଆଗକୁ ନେବା, ଓଡ଼ିଆ ହିସାବରେ କେମିତି ଗର୍ବ କରିବା। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome to Exclusive Odisha. Like and subscribe for more videos.